ଜୟ ମା ମନସା। Back to my YouTube channel. ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମା ମନସାଙ୍କ ବିଷୟରେ ଆଜି କିଛି ଦେଖେଇବୁ। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି। ଇଏ ମା ମନସାଙ୍କ ଭିଡ଼ିଓ। ଆଜି ଗୋଟେ ଜାଗାକୁ ଆସିଛୁ, ସେଠି ମା ମନସା ଆବିର୍ଭାବ ହୋଇଛନ୍ତି। ତ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା ସବୁ ଚାରିଆଡ଼ୁ ଲୋକ ଆସୁଛନ୍ତି ପେସେଣ୍ଟ ନେଇ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ। ଇଏ ଦେଖନ୍ତୁ, ଲୋକ ଆସୁଛନ୍ତି, ସବୁ ପେସେଣ୍ଟ ନେଇ ଆସୁଛନ୍ତି। ଏଠି ଭଲ ମଧ୍ୟ ହେଉଛନ୍ତି। ତ ଭଲ ନ ହେଉଥିଲେ ତ ଆସିବେନି ନା। ତ ସବୁ ପେସେଣ୍ଟ ନେଇ ଆସୁଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଦେଖନ୍ତୁ, ଇଏ ହେଉଛି ମାଆଙ୍କ ଥାନ। ଏଠି ଗୋଟେ ମନସା ଗଛ ମଧ୍ୟ ଅଛି, ତ୍ରିଶୂଳ ଅଛି, ସାପ ମଧ୍ୟ ଅଛି ଏଠି। ଏ ଦେଖନ୍ତୁ, ଇଏ ମାଆଙ୍କ ଥାନ ଏଠି ରହିଛି। ଆଉ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ କହିବି ଜାଗାର ନାଁ। ଏଇଠି ଦେଖନ୍ତୁ, ଇଏ ମଉସା ଔଷଧ ଦେଉଛନ୍ତି ରୋଗୀମାନଙ୍କୁ। ଯେତେ ସବୁ ପେସେଣ୍ଟ ନେଇ ଆସିଛନ୍ତି, ପେସେଣ୍ଟମାନଙ୍କୁ ମେଡ଼ିସିନ ଦେଉଛନ୍ତି ଆଉ ବତାଉଛନ୍ତି କେମିତି ମେଡ଼ିସିନ ଖାଇବ ଆଉ କ'ଣ କରିବ, ଏସବୁ ବତାଉଛନ୍ତି। ଏ ଓଡ଼ିଶାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଗ୍ରାମର ନାଁ ହେଉଛି ରାଜଧା।